ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଓ ବାଇ ଚଢ଼େଇ ଅଗଡାଳେ ବସା, ମା ନାହିଁ ବାପା ନାହିଁ ଗୋବିନ୍ଦ ଭରସା। ଓହୋ, କି ସୁନ୍ଦର ପରିବେଶ! କିଚିରି ମିଚିରି ଶବ୍ଦରେ ହସୁଛି ପ୍ରକୃତି। ନିଛାଟିଆ ଜାଗାରେ ଥିବା ଧାଡ଼ି ଧାଡ଼ି ତାଳ ଗଛରେ ବସା ବାନ୍ଧି କିଚିରି ମିଚିରି ଶବ୍ଦ କରି ବସା ଭିତରକୁ ପ୍ରବେଶ ଓ ପ୍ରସ୍ଥାନର ଦୃଶ୍ୟ ମନକୁ ପ୍ରଫୁଲ୍ଲିତ କରିଦେଉଛି। ଏଭଳି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ରାମପୁର ଓ ଖପୁରିଆପଦା ଗାଁରେ। ଶହ ଶହ ବାଇଚଢ଼େଇ ପକ୍ଷୀମାନେ ଉଚ୍ଚ ତାଳଗଛରେ ବସା ବାନ୍ଧି କିଚିରିମିଚିରି ଶବ୍ଦରେ ପୁରା ପରିବେଶକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ସହିତ ସଭିଙ୍କୁ ଆକୃଷ୍ଟ କରୁଛନ୍ତି। ତାଳଗଛରୁ ସୁଉଚ୍ଚ ବରଡ଼ା ପତ୍ର ଅଗ୍ରଭାଗରେ ଜୀବନ୍ତ ପତ୍ରକୁ ଥଣ୍ଟମୁନରେ ସରୁ ସରୁ ଭାବେ ଚିରି ତଳମୁହାଁ ଝୁଲନ୍ତା ବସା ତିଆରି ଶୈଳୀର କାରିଗରୀ ବିଦ୍ୟା କେବଳ ଏ କ୍ଷୁଦ୍ର ପକ୍ଷୀର ଜନ୍ମଜାତ ଓ ପ୍ରକୃତିଦତ୍ତ ଗୁଣ ବୋଲି ଗ୍ରହଣ କରିଛି ମଣିଷ।
ବାଇ ଚଢ଼େଇ ବସା ପ୍ରକୃତିର ଏକ ବିସ୍ମୟ। ପକ୍ଷୀ ପ୍ରେମୀମାନେ, ପରିବେଶବିତମାନେ ଏବଂ ଆମ ଭଳି ଚାଷୀମାନେ, ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, ସେମାନେ ସମସ୍ତେ ବାଇ ଚଢ଼େଇକୁ ଖୁବ୍ ଆଦର କରନ୍ତି, ଯତ୍ନ କରନ୍ତି। ବାଇ ଚଢ଼େଇ ପକ୍ଷୀ ଜଗତର ଏକ ଶିଳ୍ପୀ, ସାହିତ୍ୟର ଏକ ଉତ୍ସ, ସାହିତ୍ୟ ସୃଷ୍ଟିର ଉତ୍ସ। ଏ ପକ୍ଷୀ ଜଗତର ଏ ବିସ୍ମୟ ପକ୍ଷୀ।
ତେବେ ବାଇଚଢ଼େଇକୁ ଚାଷୀର ମିତ୍ର, ପକ୍ଷୀ ଜଗତର ଶିଳ୍ପୀ, ସାହସିକ ନୀଡ଼ ରଚନାର ନିଛକ ଉଦାହରଣ ଏବଂ ପ୍ରକୃତିର ବିସ୍ମୟ ଭାବେ ଆଖ୍ୟାୟିତ କରାଯାଇଛି। ଝଡ଼ ବତାସ ଭଳି ପ୍ରକୃତିର ତାଣ୍ଡବରେ ବି ବାଇଚଢ଼େଇର ବସା କ୍ଷତିଗ୍ରସ୍ତ ହୁଏନି, ଆଉ ତାହା ହିଁ ପ୍ରତ୍ୟେକଙ୍କୁ ଆଶ୍ଚର୍ଯ୍ୟ କରେ। ଦିନ ଥିଲା ଗାଁ ହେଉ କି ସହର, ତାଳଗଛର ଗହଳ ବନରେ ସବୁଠି ଦେଖିବାକୁ ମିଳୁଥିଲା ବାଇଚଢ଼େଇ ବସା। ହେଲେ ସେଦିନ ଆଉ ସେ ତାଳଗଛର ଗହଳ ବନ ଆଉ ନାହିଁ। ବାଇଚଢ଼େଇ ବସା ଆଉ ଦେଖିବାକୁ ମିଳୁନି। ହେଲେ ପୁରା ବିଲୁପ୍ତ ହୋଇନି ଏହି ପ୍ରାକୃତିକ ଜୀବନ୍ତ ବିଭବ। ପୁରା ଭାରତବର୍ଷରେ ବାଇଚଢ଼େଇଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଦ୍ରୁତ ଗତିରେ ଜନସଂଖ୍ୟା ବଢ଼ିଛି, ବଣ ଜଙ୍ଗଲ କ୍ଷୟ ହୋଇଛି। ଏପଟେ କୋଠାବାଡ଼ି ନିର୍ମାଣ, ଯାନବାହନ, ପରିବେଶ ବିପର୍ଯ୍ୟସ୍ତ ହିଁ ଏହାର ମୁଖ୍ୟ କାରଣ ପାଲଟିଛି। ତେବେ ଭଣ୍ଡାରୀପୋଖରୀ ଅଞ୍ଚଳର ରାମପୁର ଓ ଖପୁରିଆପଦା ଗାଁରେ ଶହ ଶହ ବାଇଚଢ଼େଇ ବସା ଆବାଳ ବୃଦ୍ଧ ବନିତାଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ବାଇଚଢ଼େଇ ଏକ ଅନନ୍ୟ ସୃଷ୍ଟି, ଯାହାର କିଚିରିମିଚିରି ଶବ୍ଦ ଆମ ସଭିଙ୍କୁ ଆକୃଷ୍ଟ କରେ। ବାଇଚଢ଼େଇ ବସା ତିଆରି କରିବାର ସମୟ ବର୍ଷା ଆଗମନକୁ ସୂଚାଇଥାଏ। ସେ ମଧ୍ୟ ମାନବ ସମୁଦାୟକୁ ସଂସାର ସମ୍ବନ୍ଧରେ ଅନେକ ଜ୍ଞାନ ପ୍ରଦାନ କରିଥାଏ। କବି, ଭାବୁକ, ଦାର୍ଶନିକ ସଭିଙ୍କ ଚିନ୍ତା ଚେତନାରେ ବାଇଚଢ଼େଇ ସଦାସର୍ବଦା ସ୍ୱତନ୍ତ୍ର। ମାତ୍ର ଦୁଃଖର ବିଷୟ, ବର୍ତ୍ତମାନ ସମୟରେ ଏମାନଙ୍କ ସଂଖ୍ୟା କ୍ରମଶଃ ଲୋପ ପାଇବାରେ ଲାଗିଛି। ସରକାର ସେଥିପ୍ରତି ଯତ୍ନବାନ ହେବା ଉଚିତ, ପରିବେଶ ସନ୍ତୁଳନ ପ୍ରତି ଧ୍ୟାନ ଦେବା ଉଚିତ।
ଏଇ ଯେଉଁ ବାଇଚଢ଼େଇ ବସା ପ୍ରାୟ ବିଲୁପ୍ତ ପ୍ରାୟ ଦେଖିବାକୁ ମିଳୁନାହିଁ। କିନ୍ତୁ ଆମ ଗାଁରେ ଏ ବାଇଚଢ଼େଇ ବସା ଆସୁଛନ୍ତି ଲୋକ ଦେଖିବା ପାଇଁ, ଦେଖିକି ଯାଉଛନ୍ତି। କିନ୍ତୁ ଆମେ ବାଇଚଢ଼େଇକୁ କେମିତି ସୁରକ୍ଷିତ, ସେମାନେ ଆମ ଗାଁରେ କେମିତି ସୁରକ୍ଷିତ ରହିବେ, ଆମେ ବସା ଗୋଟେ ଗଳି ପଡ଼ିଲେ ତାକୁ ଆମେ ବସା କେମିତି ଗଛରେ ନେଇକି ଟାଙ୍ଗିବା, ଆମେ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ପ୍ରାୟ 100ରୁ ଉର୍ଦ୍ଧ୍ୱ ହେବ ବାଇଚଢ଼େଇ ବସା ଆମ ଏ ଗଛରେ ଅଛନ୍ତି। କିନ୍ତୁ ସକାଳର ସେଇ ଯେଉଁ ମାନେ କିଚିରି ମିଚିରି ଶବ୍ଦ ଆମ ମନକୁ ବହୁତ ଆନନ୍ଦିତ କରୁଛି। ଆମେ ଘରେ ବସିକି ସେ ଯେଉଁ ପ୍ରାକୃତିକ ଇଏର ସୁନ୍ଦର ଉପଭୋଗ ଆମେ କରିପାରୁଛୁ।
ତେବେ ବାଟରେ ଯାଉଥିବା ପଥଚାରୀଟି ଏ ସ୍ଥାନରେ ଘଡ଼ିଏ ଅଟକିଯାଏ ଆଉ ଏହାର ସୁନ୍ଦରତାକୁ ଉପଭୋଗ କରେ। ସତରେ ଈଶ୍ୱରଙ୍କ ସୃଷ୍ଟିରେ ପକ୍ଷୀ ଜଗତର ସର୍ବଶ୍ରେଷ୍ଠ ସ୍ଥପତି, କୁଶଳୀ କାରିଗର ତଥା ସଂସାର ଶିକ୍ଷକ ପକ୍ଷୀ ରୂପେ ପରିଚିତ ଏ ବାଇଚଢ଼େଇମାନଙ୍କର ସୁରକ୍ଷା ଓ ବଂଶବୃଦ୍ଧି ନେଇ ରାଜ୍ୟ ଓ କେନ୍ଦ୍ର ସରକାର ଯଦି ବିହିତ ପଦକ୍ଷେପ ନ ନେବେ, ତେବେ ଆଗାମୀ ଦିନରେ ବାଇଚଢ଼େଇମାନଙ୍କର ବଂଶ ବୁଡ଼ିଯିବ ଆଉ ଆଗାମୀ ଭବିଷ୍ୟତ କେବଳ ବହିରେ ହିଁ ଦେଖିବେ ବାଇଚଢ଼େଇ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।